ଫ୍ରିଡମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 3ରେ ନନା ଆଜି ବାଣପୁର ରାସ୍ତାରେ। ଆଜି ଯାତ୍ରା ହେଉଛି ବାଣପୁର। ସୋ ନିମନ୍ତ୍ରଣ ଯେଉଁଠି ଅଛି, ଯାହା ବି ଅଛି, ତାଙ୍କ ଘରକୁ ଯିବା ପୂର୍ବରୁ ନନା ପ୍ରଥମେ ଯିବ ମା ଭଗବତୀଙ୍କ ପାଖକୁ। ସେଠି ଟିକେ ମାଆଙ୍କର ଦର୍ଶନ ହେବ, ଟିକେ ମନ୍ଦିର ବେଢ଼ା ବୁଲିବା। ବୁଲି ସାରିଲା ପରେ ଆମର ପ୍ରସିଦ୍ଧ ଡ୍ୟାମ୍ ବାଣପୁର ପାଖାପାଖି ଶାଳିଆ ଡ୍ୟାମ୍, ସେ ଶାଳିଆ ଡ୍ୟାମ୍ ଆଡ଼େ ନନା ଟିକେ ଆଜି ବୁଲାବୁଲି କରିବ। ବୁଲାବୁଲି କରିସାରିଲା ପରେ ନିମନ୍ତ୍ରଣ ଯେଉଁଠି ଅଛି, ନନା ତ ନିଶ୍ଚୟ ଘରୁ ଆସିଛି ଯେତେବେଳେ, ସେ ନିମନ୍ତ୍ରଣଟା ଆଟେଣ୍ଡ କରିବ। ହେଲା, ତେବେ ଆସନ୍ତୁ ଯିବା ମା ଭଗବତୀଙ୍କ ପୀଠକୁ, ଚାଲନ୍ତୁ। ମାଆଙ୍କର ଦର୍ଶନ ବହୁତ ବଢ଼ିଆ ହେଲା। ଆମର ମା ଭଗବତୀଙ୍କର ସେବାୟତମାନେ, ପଣ୍ଡାମାନେ, ପୂଜା ପଣ୍ଡାମାନେ ଅତି ସୁନ୍ଦର। ସେ ଏଭଳି ଭାବରେ ଆଶୀର୍ବାଦ କରିବେ, ସତେ ଯେମିତି ଆପଣଙ୍କୁ ଉପଲବ୍ଧି ହେବ ମା ନିଜେ ମୁଣ୍ଡ ଉପରେ ଆଶୀର୍ବାଦ କରୁଛନ୍ତି। କେତେ ବଢ଼ିଆ କଥା ନୁହଁ? ଆପଣମାନେ ଆସନ୍ତୁ, ମା ଭଗବତୀଙ୍କୁ ଦର୍ଶନ କରନ୍ତୁ, ଆମର ଏଠିକାର ପୂଜା ପଣ୍ଡାମାନଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଯାତ୍ରା ସଫଳ ହେବ। ଚାଲନ୍ତୁ ଯିବା, ଆଉ କେଉଁଠି କେଉଁଠି ଯିବା କଥା ଆସନ୍ତୁ। ମା ଭଗବତୀ ମନ୍ଦିରଙ୍କର ମୁଖ୍ୟ ପୂଜକ ବିନାୟକ ମହାପାତ୍ର ହେଲେ ପୂଜକ, ଆମର ମାଳିଆ ହେଲେ ବସନ୍ତ ନାୟକ। ଆଚ୍ଛା ଭାଇନା, ଟିକେ ମୋତେ ଖାଲି ମାଆଙ୍କ ବିଷୟରେ କ'ଣ ଟିକେ ରୀତିନୀତି ଜଣାଅଛି? ଇଏ ତ ମା ହେଲେ ମାନେ ବାଣପୁରର ଆଉ ଅଧିଷ୍ଠାତ୍ରୀ ଦେବୀ ନୁହନ୍ତି, ସାରା ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସେ। ହଁ, ଆଉ ମାଆଙ୍କର ରୀତିନୀତି କେମିତି ସବୁ କ'ଣ କେମିତି ହୁଏ ସବୁ?
ଯେଉଁ ପର୍ବରେ ଯେଉଁ କଥା ହବାର କଥା ହେଉଛି, ବାହାରେ ଦିଅଁ ଯାଉଛନ୍ତି।
ହଁ, ହେଉଛି ତ। ମାଆଙ୍କର ମୁଖ୍ୟ ପର୍ବ କେଉଁଟା, କେଉଁ ଦିନ?
ଆଶ୍ୱିନ ମାସ ଦଶହରା, ଦୁର୍ଗା ପୂଜା, ଦୁର୍ଗା ପୂଜା ଦଶହରା ହେଉଛି।
ଦୁର୍ଗା ପୂଜା ଯେଉଁଟା ଦଶହରା। ଆଚ୍ଛା ଆଚ୍ଛା,
ବାକି ପ୍ରତି ମାସରେ ଯେଉଁ ଯେଉଁ ପର୍ବ ଗୁଡ଼ାକ ଅଛି, ସେଗୁଡ଼ାକ ନିୟମିତ ଭାବରେ କାର୍ଯ୍ୟ ହେଉଛି।
ହଁ ହଁ। ଆଉ କେତେ ବ୍ରାହ୍ମଣ ଅଛନ୍ତି ଆମର?
ଆମେ ପୂଜକ 5 6 ଘର।
ଆଚ୍ଛା ଆଚ୍ଛା। ଏଠି ତ ମାଆଙ୍କ ଦର୍ଶନ ହେଇଗଲା। ଏବେ ଆମେ ଯିବା ଶାଳିଆ ଡ୍ୟାମ୍, ସେଠି ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ନନା ଯେଉଁ ବାଣପୁର ଆସିଛି, ଯାହା ଘରେ ନନାକୁ ନିମନ୍ତ୍ରଣ ଅଛି, ସେଇ ପରିବାରକୁ ଯିବା। ବାକି ତକ ଘଟଣା ପର୍ଯ୍ୟାୟକ୍ରମରେ ଯାହା ଘଟିବ ସବୁ ତ ଆପଣମାନେ ଦେଖିବେ। ନନା ସାଥିରେ ଅଛନ୍ତି, ଆଉ ମୁଁ ଅଧିକା କ'ଣ କହିବି? ଆସନ୍ତୁ। ଶାଳିଆ ଡ୍ୟାମ୍ ରାସ୍ତା, ଏକବାର ଆଗରେ ପାହାଡ଼, ନିଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଡ୍ୟାମ୍କୁ ସରୁ ରାସ୍ତା। ୟାଠୁ ମଜା କେଉଁଠି ଅଛି? କେଉଁଠି ନାହିଁ। ହଁ, ବହୁ ପ୍ରତୀକ୍ଷିତ ଶାଳିଆ ଡ୍ୟାମ୍। ବହୁତ ଦିନ ଇଚ୍ଛା ଥିଲା ଟିକେ ଡ୍ୟାମ୍ ଆଡ଼େ ବୁଲିବା ପାଇଁ, କେତେବେଳେ ସୁଯୋଗ ଆସୁଛି, ଆଉ ଆଜି ସୁଯୋଗ ମିଳିଗଲା। ଆସୁ ଯିବା, ବୁଲିବା ବୁଲିବା। ହଁ ହଁ, ନମସ୍କାର ନମସ୍କାର। ତମେ ଜାଣିଥିଲ ନା କ'ଣ ଆଗରୁ ଆସିଛି ବୋଲି?
ଆଜ୍ଞା।
ହଁ, କେମିତି ଜାଣିଲ?
ଆପଣଙ୍କ ଗାଡ଼ି ଲାଗିଲା ବୋଲି ତ ବନେଇଲି ଆଉ।
ଓ ଆଚ୍ଛା, ହଉ ହଉ ହଉ। ଆଉ ଗୋଟେ ବନା, ଟିକେ ଡ୍ୟାମ୍ଟା ବୁଲିବି, ଏମିତି କ'ଣ ଖାଲି ହାତରେ ବୁଲିବି? ହଁ, ଓହୋ, ଆଉ ଘାଣ୍ଟନି, ସେ ତ ପୁରା ଏଇଠି ଘାଣ୍ଟିବ, ଆଉ ସାରା ଓଡ଼ିଶା ଯାକ ତ ଏଇଠି ଘାଣ୍ଟିବ।
ତାକୁ ତମେ ଚାମୁଚାରେ କ'ଣ ଘାଣ୍ଟୁଛ? ଆଚ୍ଛା, କେତେ ପଇସା ଇଏ?
10 ଟଙ୍କା ଆଜ୍ଞା।
ମୁଁ ବୁଲାବୁଲି କରି ଆସିଲେ ଦେବି, ଭରସା ଅଛି?
ଆଜ୍ଞା। ଆଜ୍ଞା।
ଆଁ ନା ବା।
ଆଜ୍ଞା।
ହଉ ହଉ ହଉ, ହଁ ହଉ ହଉ, ମୁଁ ବୁଲି ଆସେ। ଆଁ ହଉ। ଶାଳିଆ ଡ୍ୟାମ୍ ବୁଲା ସରିଲା। ଏ ବିସ୍ତୀର୍ଣ୍ଣ ଡ୍ୟାମ୍, ବିସ୍ତୀର୍ଣ୍ଣ ଜଙ୍ଗଲ, ଲମ୍ବା ଶାଳିଆ ନଈ, ସବୁ ଆପଣମାନେ ଅନୁଭବ କରିପାରୁଛନ୍ତି ଦେଖିକି କ'ଣ ଏ ଅବସ୍ଥା ହେଇଥିବ। ଯେପର୍ଯ୍ୟନ୍ତ ଏଠିକି ନ ଆସିଛି କି ସେ ଏଇ ପ୍ରକୃତିର ଶୋଭାକୁ କେବେ ଅନୁଭବରେ ପାରିବନି, ଦେଖିବାକୁ ପଡ଼ିବ। ହଁ, ତେଣୁ ବର୍ତ୍ତମାନ ତ ଏଇ ଡ୍ୟାମ୍ ବୁଲାବୁଲି ସରିଗଲା, ଯିବା। ଆଉ ଭାରି ବାଧିଲାଣି, ପେଟ ବି ମଧ୍ୟ କ'ଣ କ'ଣ କଲାଣି। ଅରିଜିନାଲ୍ ଜାଗାକୁ ଯିବା ଯେଉଁଠି ଯାତ୍ରାର ମେଡ଼ିସିନ ଅଛି। ଚାଲନ୍ତୁ। ଫ୍ରିଡ଼ମ୍ ପଣ୍ଡୁ ନନାଙ୍କ ପେଟ ଯାତ୍ରା ସିଜନ୍ 3ରେ ନନା ଆସି ବାଣପୁରରେ। ବାଣପୁରରେ ଗୋଟେ ଗାଁ, ଗାଁ ହେଉଛି ଅଲେଇ ଢିଅ। ଏଇ ଅଲେଇ ଢିଅରେ ଆଜି ନିମନ୍ତ୍ରଣ ନନାକୁ ଥିଲା। ବାରମ୍ବାର ସେ ଗୋଟିଏ କଥା କହିଛି, ପହଞ୍ଚିଲେ ସବୁ ଜାଣିବେ। ଏବେ ଠିକଣା ଜାଣନ୍ତୁ, ଅଲେଇ ଢିଅ। ଅଲେଇ ଢିଅରେ ନିମନ୍ତ୍ରଣ କରିଛନ୍ତି ମାନସ ରଞ୍ଜନ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ସସ୍ମିତା ପଣ୍ଡା। ତାପରେ ତ ପରିବାର ଯାହା ଯେମିତି ଆସିବା କଥା ଅଛନ୍ତି, ଶାଶୁ ଥିବେ, ଶ୍ୱଶୁର ଥିବେ, ବାପା ଥିବେ, ମା ଥିବେ, ଯା ଥିବ, ଦିଅର ଥିବ, ପିଲାମାନେ ଥିବେ। ସମସ୍ତଙ୍କୁ ତ ଜାଣିବା ମୋର କଷ୍ଟ। ତଥାପି ଯାହା ଇଣ୍ଟରଭ୍ୟୁ ଜାଣିଲି, ମାନସ ସବୁ ସେଇଠି ବସିଛନ୍ତି ଆଉ ସସ୍ମିତା, ଏ ଦୁଇଟା ପରିଚୟ ମୁଁ ଆଗ ଜାଣିଗଲି। ନିଶ୍ଚିତ ଭାବରେ ସସ୍ମିତାର ଯା ବାଜିଗଲା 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 ବାଜିଗଲା।
ଆଜ୍ଞା, ନମସ୍କାର।
କ'ଣ ନା
ଅନ୍ନପୂର୍ଣ୍ଣା ପଣ୍ଡା।
ଅନ୍ନପୂର୍ଣ୍ଣା ପଣ୍ଡା। ନିଶ୍ଚିତ ଭାବରେ ସସ୍ମିତାର ଏଇପଟେ ବାଁ ପଟେ, ଠିକ୍ ଅଛି।
ଆଜ୍ଞା।
ଆଜ୍ଞା।
ପୁଣି ବାଜିଗଲା ଏକବାର। ନନା ଅଭ୍ୟାସ ହେଇଗଲାଣି ଗୋଟା ସବୁ, ନନାର ଟାଇଁ ଟାଇଁ ବାଜି ଯାଉଛି। କ'ଣ ନା?
ପୁପୁନ ପଣ୍ଡା।
ପୁପୁନ ପଣ୍ଡା। ତାହେଲେ ଆମେ କିଛିଟା କନଫର୍ମ ହେଇଗଲେ, ବାକି ତକ ବାପା ମା ନିଶ୍ଚୟ।
ଆଜ୍ଞା।
ଆଁ ନା ଗଲା, ପୁରା ନନା କନଫର୍ମ ହେଇଗଲା। ବାପାଙ୍କ ନାଁ କ'ଣ? ଆଜ୍ଞା ନମସ୍କାର। ନାଁଟା ଆପଣ କହିବେ ନା ଛୁଆମାନେ କହିଦେବେ?
ହଁ, ମୁଁ କହିଦେଉଛି।
ଆଉ କହୁନାହାନ୍ତି ଆପଣ, ଆଜ୍ଞା ବସିଛନ୍ତି, ମୁଁ ଅପେକ୍ଷା କରୁଛି, କୁହନ୍ତୁ।
ଭିକାରୀ ଚରଣ ପଣ୍ଡା।
ଭିକାରୀ ଚରଣ ପଣ୍ଡା। ଆଉ ମାଆଙ୍କ ନାଁ ମା କହିବେ ନା? ଆଜ୍ଞା, ଶାନ୍ତିଲତା ପଣ୍ଡା।
ଶାନ୍ତିଲତା ପଣ୍ଡା।
ଗୋଟେ କଥା ହେଉଛି, ଇଏ ସବୁ ଚିଆଁ ଚକୁଡ଼ା ଆମର ସବୁ ଅଛନ୍ତି। ଏ କ'ଣ ତୋ ନାଁ କିରେ?
ଦେବୀ ପ୍ରସାଦ।
ଦେବୀ ପ୍ରସାଦ ପଣ୍ଡା। ଆପଣ ଗୋଟେ ନମସ୍କାର ମୋର। ତୋ ନାଁ କ'ଣ? ଏତିକି ଆମର ପିଲାପିଲି ଅଛନ୍ତି ସବୁ।
ନାଇଁ, ଆଉ ଗୋଟେ ଝିଅ, ଗୋଟେ ପୁଅ।
ଆଉ ଗୋଟେ ପୁଅ, ଗୋଟେ ଝିଅ।
ଆଉ ଗୋଟେ ଝିଅଟେ ପୁଅ ଅଛି। ଝିଅ କାହାର, ପୁଅ କାହାର?
ଝିଅ, ବଡ଼ ଝିଅ ମୋର।
ତମର। ସେ ବି ଆଜି ହେଲା ଭାଇ, ତମେ ବଡ଼ ଝିଅ ତମର, ଆଉ ବଡ଼ ପୁଅ ତମର।
ଚାରିଟା ଆମର।
ଆଁ ଘର ପରିବାରର ବ୍ୟବସାୟୀ କ'ଣ ଦି ଭାଇଙ୍କର ନା ଚାକିରି ବାକିରି ଅଛି ନା କ'ଣ?
ବିଜନେସ୍ ଚାଲିଛି ବାଲୁଗାଁରେ।
ଆଚ୍ଛା, ସବୁ ଖୁସି ବାସିଆ ସବୁ ରହିବ। ମୁଁ ଟିକେ ମଝିରେ ମଝିରେ ସବୁ କାମ ଦାମ ଜାଣେ। ହେଲା,
ନନା, ଆପଣ ଗାମୁଛା କାଇଁ, ଚଷମା, ଟୋପି ଇଏ ଗୁଡ଼ା କି ଗେଟଅପ୍ ଏଇଟା?
ଆଗରୁ ମୁଁ ଆସୁଥିଲି ନୂଆ ନୂଆ, ମୋ ଗାମୁଛାଟା ପକଉଥିଲି, ଚାଲିଲି। ତାପରେ ତମେ ଦେଖିବ ମଝିରେ ତମ ନାନୀ ମୋ ସାଥିରେ ଚାଲିଲେ।
ଟିକେ
ଆଜ୍ଞା, ହଁ।
ଆଁ ଚାଲିଲେ ନା ଚାଲିଲେ ନା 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 ଚାଲିଲା ନାହିଁ।
ହିରୋ ମାର୍କା ଟିକେ ସାର୍ଟ ଟିକେ।
ସିଏ କ'ଣ କଲା, ଏତେ ଯାଏଁ ସବୁ ତାର କାନ ଦୋଲ ସବୁ ବୁଲିଲା, ଏତେ ଯାଏଁ ଏତେ ଯାଏଁ ବାଳକୁ ଏମିତି କାଟିକି ପାର୍ଲର ଯାଇ କଲା। ମୁଁ ଆଉ ଏଇ ଅବସ୍ଥାରେ ମୋ ସ୍ତ୍ରୀଟା ଏଇଭଳିଆ ହବ, ମୁଁ ଆଉ ଗାମୁଛା ପକେଇବି? ଅଡ଼ିକି ଫୋପାଡ଼ି ଦେଇକି ଟୋପି ଲଗେଇଦେଲି, ଚଷମା ପିନ୍ଧି, ଦେଖିବା କିଏ କେତେ ଆଗେଇକି ଯିବ।
ଚଷମା।
ହଁ,
ଯାହାହେଲେ ଲେଡ଼ିଜ୍ ଫାଷ୍ଟ।
ଆଉ ଅଛି କି ମୋ ଛାତିରେ? ସିଜନ୍ 3ରେ ସେ ଅଛି କି? ଡରିଲା, ଆସିଲାନି।
ତାଙ୍କର ମନ ଦୁଃଖ ହେଇଥିବ।
ମୁଁ ସେଟା ଜାଣିନି, ମୁଁ ସେଟା ମନ କଥା କରିଥିବା କଥା। କିଏ ତମ ଦି ଜଣ ଭିତରେ କିଏ କ'ଣ କଳେବର କରିବେ ଆଜି ନନାକୁ? ଆଁ
ମୁଁ ଆଜି କରିବି ବାଣପୁରର ଗୋଟେ ଘାଣ୍ଟ, ବାଣପୁରିଆ ଚିଙ୍ଗୁଡ଼ି ଘାଣ୍ଟ।
ବାଣପୁରିଆ ଚିଙ୍ଗୁଡ଼ି ଘାଣ୍ଟ, ପାରମ୍ପରିକ ଘାଣ୍ଟ।
ହଁ।
ନିଶ୍ଚିତ ଭାବରେ ଯେତେ ମୁଁ ଚିଙ୍ଗୁଡ଼ି ଘାଣ୍ଟ ଖାଇଛି ତାଠୁ ଅଲଗା ଲାଗିବ ପକ୍କା।
ହଁ, ନିଶ୍ଚୟ ନିଶ୍ଚୟ, ଆମର ଖୋର୍ଦ୍ଧା ଜିଲ୍ଲାର
ହଁ,
ନିଶ୍ଚୟ।
ଫେମସ୍।
ତେଣୁ ହଁ
ଘାଣ୍ଟଟା ଯୋଉ ଆମ ନାନୀ ତିଆରି କରିବେ, ସେ ଘାଣ୍ଟଟା ମା ଭଗବତୀଙ୍କ ପାଖରେ ବର୍ଷକ 12 ମାସ 365 ଦିନ ସେଟା ପୂଜା ହବ।
ହଁ
ମାନେ ଯେତେ ଅମାବାସ୍ୟା ହଉ, ସଂକ୍ରାନ୍ତି ହଉ, ଗୁରୁବାର ହଉ, ମାଙ୍କ ପାଖରେ ନିଶ୍ଚୟ ପୂଜା ହବ।
ହେଲା, କଥା ପଦରେ କହିଲା ଯେତେବେଳେ ପୁରା କ୍ଲିୟର କରିଦେଲା, ଏଇଟା କେବଳ ବାଣପୁର ନିଜସ୍ୱ। ଆଜି ଦୁଇ ଯା ମିଶି ନନା ପାଇଁ କରିବେ ବାଣପୁରିଆ ଘାଣ୍ଟ। ତେବେ ଘାଣ୍ଟ ଖାଇବା ପୂର୍ବରୁ ନନାର ଯେଉଁ ଗୋଟେ ପୂର୍ବ ପ୍ରସ୍ତୁତି ରହିଛି, ଯେଉଁ ପରିବାର ପ୍ରତି ଗୋଟେ ଉପହାର ରହିଛି, ଫ୍ରିଡ଼ମ୍ ଦେଇଛି ଯେଉଁ ଉପହାରଟିଏ ପରିବାରକୁ, ସେଇ ପରିବାରଟିରେ ମୁଁ ଆଜି ଫ୍ରିଡ଼ମ୍ ଦେଉଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟିଏ ପରିବାର ପାଇଁ ତମେ ଦି ଯା ନିଅ। ଆକୁ ଦେଲେ ସିଏ ମନ ଖରାପ କରିବ, ତାକୁ ଦେଲେ ସିଏ ମନ ଖରାପ, ତମେ ଦୁଇ ଜଣ ଯାକ ଧର। ବା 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 ବା, ଫ୍ରିଡ଼ମ୍ ନିଅ। ଏଇ ଫ୍ରିଡ଼ମ୍ରେ ନନାକୁ ଆଜି ଘାଣ୍ଟଟି କରିକି ଦିଅ।
ଆଜ୍ଞା ଆଜ୍ଞା।
ତେବେ ଚାଲନ୍ତୁ ଯିବା ଆଜି ସସ୍ମିତା ଆଉ ଅନ୍ନପୂର୍ଣ୍ଣା ହାତ ତିଆରି ସହଯୋଗରେ ଖାଇବା ବାଣପୁରିଆ ଚିଙ୍ଗୁଡ଼ି ଘାଣ୍ଟ। ସମସ୍ତେ ଆଗ୍ରହରେ ଚାହିଁ ବସିଛନ୍ତି। ଆଜି ସସ୍ମିତା ବାଣପୁରର ବୋହୂ, ସେ ନନା ପାଇଁ କରିବ ବାଣପୁରିଆ ଘାଣ୍ଟ। କ'ଣ କ'ଣ ସବୁ ଇଏ ବାଣପୁରିଆ ଘାଣ୍ଟରେ ପଡ଼ିବ ମୋତେ ଟିକେ ଆଗ କହି କୁହା ଦିଅ।
ଚିଙ୍ଗୁଡ଼ି ଆଉ ସେ ମାଛ, ଖୁରାଣ୍ଡି ମାଛ, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର, ଅଦା ରସୁଣ ଛେଚା ଆଉ ଗରମ ମସଲା ଆଉ ଫ୍ରିଡ଼ମ୍ ସୋରିଷ ତେଲ ଆଉ କଞ୍ଚା ପିଆଜ, ଧନିଆ ପତ୍ର ସଜେଇବା ପାଇଁ ଆଉ।
ତାପରେ ହୁଁ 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 ଓ ସଜେଇବା ପାଇଁ ରହିଛି। ଏଇଟା ଖୁରାଣ୍ଟି ମାଛ।
ଆଜ୍ଞା।
ଏଇ ଯେଉଁ ଚିଙ୍ଗୁଡ଼ିଟା,
ହଁ, ସେଇଟା ଚିଲିକା ଚୁଙ୍ଗୁଡ଼ି, ଲୁଣି ଚୁଙ୍ଗୁଡ଼ି।
ଏ ଖୁରାଣ୍ଟି ବି ଚିଲିକା, ସବୁ ଚିଲିକା ନାଇଁ କି?
ଆଜ୍ଞା। ଏଇଟା ଘାଣ୍ଟ ପାଇଁ ହେଉଛି, ଏଇଟା ଦରକାର।
ଏଇ ଯୋଉ ଏଇଟା କ'ଣ ମାନେ ଘଣ୍ଟ ପାଇଁ କେବଳ ହାଲକା ଭଜା ହେଇଛି ନା ପୁରା ଭଜା ହେଇଛି?
ନାଇଁ, ଘାଣ୍ଟ ପାଇଁ ହାଲକା ଭଜା ଦରକାର।
ଆଚ୍ଛା, ଏଇ ଯେଉଁ ଘାଣ୍ଟ କରିବା, ଘାଣ୍ଟରେ ଆମେ ସାଧାରଣତଃ କ'ଣ ନା ଗୋଟେ ଆଳୁଟେ ପଡ଼େ, ସାରୁଟେ ପଡ଼େ, ବା ଏଇ ଯେଉଁ ଆମର ଦେଶୀ କଖାରୁଟେ ପଡ଼ିବ, ଆମର କହନ୍ତି କଖାରୁଟେ ପଡ଼ିବ, ଏଇଗୁଡ଼ା କିଛି ନାହିଁ ନା। ଘାଣ୍ଟ କେମିତି କ'ଣ ଆଗକୁ ଏଥିରେ ମସଲା ଫସଲା ଗୋଟେ ଗୋଟେ ଘାଣ୍ଟ ହବ ଇଏ?
ତା ପାଇଁ ମୁଁ ରଖିଛି ସଜାଡ଼ିକି, ଆଗକିରି ଶୀଘ୍ର ହେବା ପାଇଁ ସଜାଡ଼ିକି ସବୁ ରଖିଛି।
କିଛି ତ କିଛି ନାହିଁ। ସେ
ରଖିଛି, ସବୁ ଜିନିଷ ସଜେଇକି ରଖିଛି ଶୀଘ୍ର ହେବା ପାଇଁ।
ଏଇରେ ହେ ଥାକ ଲୁଚିକି ରହିଛି।
ଆଜ୍ଞା।
ଏଥିରେ କ'ଣ କ'ଣ ସବୁ ପଡ଼ିଛି?
ଏଇଟାରେ ଆଳୁ, ବାଇଗଣ ଆଉ ଦେଶୀ ଆଳୁ ଆଉ କଞ୍ଚା କଦଳୀ, ତେଜପତ୍ର, କଞ୍ଚା ପିଆଜ ଟିକେ ଆଉ ବୁଟ ଡାଲି ସିଝା।
ହଁ, ହୁଁ, ଇଏ ହେଇକି ଆଗ ପରିବାଟାକୁ ତମେ ତାକୁ ସିଝେଇ ଦେଇଛ ନାଇଁ କି?
ଆଜ୍ଞା।
ତାପରେ ସେସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ।
ତାହେଲେ ଘାଣ୍ଟ ପାଇଁ ପରିବା ପତ୍ର ବି ତଳେ ଆଗତୁରା ସେ ଝିଅଟି ଆମର ସଜାଡ଼ିକି ରଖିଛି, ଆଉ ରୋଷେଇବାସ କରିକି ଇଏ ହେଲା ଏଇଆ। ତାହେଲେ ବର୍ତ୍ତମାନ କ'ଣ କରିବା? ଗ୍ୟାସ୍ ଲଗେଇବା, ଲଗା ଗ୍ୟାସ୍ ଲଗା।
ଗ୍ୟାସ୍ ଲଗେଇବା।
ଅନୁର ଇଚ୍ଛା ହେଉଥିଲା କି ରୋଷେଇ କରିବ ବୋଲି?
ଆଜ୍ଞା ଆଜ୍ଞା
ହେଁ, ନହେଲେ ଆଉଥରେ ଆସିବା। ଏଥର ତ ବାଣପୁରିଆ ଘାଣ୍ଟ ଖୋଇଲ, ଆଉ ଗୋଟେ କେତେବେଳେ ସେ ଅନୁ ଆଉ ଗୋଟେ କ'ଣ କରିବ ଆଉ କ'ଣ? ହେଁ, ଆଚ୍ଛା, ତେଲ ପଡ଼ିଗଲା ନାଇଁ କି?
ଆଜ୍ଞା।
ହଉ, ତେଲ ପକେଇଗଲେ ପିଆଜ ପକେଇବା ନା ଆଉ କ'ଣ ଅଛି?
ନାଇଁ, ତେଜପତ୍ର ପଡ଼ିବ।
ଆଚ୍ଛା, ହଁ, ତେଜପତ୍ର ପଡ଼ିବ। ହଉ ହଉ ହଉ, ହଁ, ସେ ଟିକେ ଗରମ ହବ। ତେଲ କ'ଣ ହେଲା ଦେଖ, ତେଲ ତାତିଗଲା।
ତାତିଲା, ତାତିଗଲା। ହଁ, ପିଆଜ ପକେଇଦେବା।
ହଁ, ବାସ୍, ପିଆଜ ପଡ଼ିଗଲା। ଟିକେ ହାଲକା ଭାଜିବା ତାକୁ।
ହଁ
ହେଁ, ପୁରା ଭାଜିବା ପାଇଁ ରହିବା ତ।
ହଁ।
ସେ ଜାଣିଛି ନନା ଉଠେଇ ଉଠାକି ଖାଇଦିଅନ୍ତି ବୋଲି, ସେ ହାଲକା ଭାଜିକି ରଖେ। ଆରେ ଧୈର୍ଯ୍ୟ ଧରିବ, ସେ ମୁଣ୍ଡ ପାଟିକି ଯାଇପାରୁନି। ଆହା ଆହା, ବା ବା, ଚିଲିକା ଲୁଣି ମାଛ ମାନେ ଏ ଯାହା ବି ହଉ ମ, ଯେମିତି ଭଜା ଗୋଟେ ଚିଙ୍ଗୁଡ଼ି ପକେଇବା ପାଟିରେ। ହଁ ହଁ, ଚଳିବ ଚଳିବ ଚଳିବ। ଆମର ବାପଘର କୋଉଠିରେ?
ବାଲୁଆ ବାବା ମାଛ ଗୋଦାମ ବାବା ହିଁ ପଠେଇଛନ୍ତି।
ମୁଁ ଆଉ କିଛି କହୁନି ତ। ଏଇଠୁ ତମ ଘରୁ ସରିଲା ପରେ ହେଲା ଚାଲିଲି ସେଇଠି।
ଚାଲନ୍ତୁ ଚାଲନ୍ତୁ।
ଏଇଠି ସବୁ ଘଟଣା ଚକ୍ର ଆଉ।
ଏଥିରେ ତେଲରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା।
ହଁ, ହଳଦୀ ଗୁଣ୍ଡ ପଇଲା।
ଆଜ୍ଞା।
ତାପରେ ହାଲକା ଟିକେ ନନା ଅଳ୍ପ ଲଙ୍କା ଖାଏ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ସିଝାରେ ପଡ଼ିଯାଇଛି, ଆଉ ଏଥିରେ ଟିକେ କଲର୍ ଆସିବା ପାଇଁ ଟିକେ ଜଷ୍ଟ ପକେଇଦେବା।
ଓହୋ ହୋ ହୋ ହୋ, ହଁ, ବାସ୍ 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 ବାସ୍, ଲଙ୍କା ଗୁଣ୍ଡ ପଇଲା। ହୁଁ, ଆଚ୍ଛା, ଇଏ ହେଲା କ'ଣ? ତାପରେ ପକେଇବା
ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ଛେଚିକି ରଖିଥିଲେ ଭଲ, ଘାଣ୍ଟ ପାଇଁ ଛେଚାଟା ଟିକେ ଭଲ।
ୟା ପରେ କ'ଣ ବ୍ୟବସ୍ଥା ହବ ବାବା କହ।
ଲୁଣ ଟିକେ ପକେଇଦେବା।
ହାଲକା ଲୁଣ ଟିକେ ପକେଇବା।
ହଁ
ହୁଁ, ଓ ଏଇଠି ପକେଇବା ସବୁ।
ହଁ।
ବାପାଙ୍କ ନା ଭଲ ନାହିଁ କ'ଣ?
ତ୍ରିନାଥ ପଣ୍ଡା।
ତ୍ରିନାଥ ହଉ, ଝିଅ ଯୋଉ ଅତ୍ୟାଚାର ଏଠି କରୁଛି ମୁଁ ସେଇଟା ଜାଣୁଛି। ମୁଁ ଏଇଠୁ କାମ ସାରିବି, କାମ ସାରିଲା ପରେ ଆପଣଙ୍କ ପାଖକୁ ଯିବି। ହେଲା, ଏ ବାଣପୁରିଆ ଘାଣ୍ଟ କ'ଣ ଏଇଠି ଶାଶୁ ଶିଖେଇଲେ ନା ମା ଶିଖେଇଲେ?
ନାଇଁ, ସେଇଟା ମୋତେ ବାପ ଘରେ ତ ହଉ ହେ, ଏଇଟା ଆମର, ଏଇଟା ତ ଏଇଟା ଫେମସ୍ ଏପଟେ ଘାଣ୍ଟ।
ଏଇଟା ଫେମସ୍ ଆଉ ତ ଘରେ ଘରେ ହୁଏ।
ହଁ ହଁ
ଆଉ ମାନେ ମାଛ ସବୁ ଘାଣ୍ଟି ହେଇଗଲା ତ।
ହଁ।
ବର୍ତ୍ତମାନ ଆମର ଏଇ ଯେଉଁ ଚିଙ୍ଗୁଡ଼ି ମସଲା ଆଉ ଆମେ ଯେଉଁ ଖୁରାଣ୍ଟି ମାଛ କଣ୍ଟା ଆମେ ବାହାର କରିଦେଇଛୁ, ସେ ମିଶ୍ରଣ ବର୍ତ୍ତମାନ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ୟା ପରେ ବୋଧେ ଆମେ ପରିବା ପକେଇବା ନା କ'ଣ?
ଆଜ୍ଞା।
ହେଁ, ପକେଇବା।
ହଁ ହଁ।
ଜଷ୍ଟ ଟିକେ ପାଣି ଦେବା।
ଦେଇଟେ ଫୁଟେଇବା ନା କ'ଣ?
ହଁ। ହଁ।
ଆଉ ସବୁ ବାଣପୁରରେ ମାଛର ସବୁ କ'ଣ ନୂଆ ନୂଆ ଆଇଟମ୍ ସବୁ ଅଛି, ପୁରୁଣା ପୁରୁଣା ଆଇଟମ୍ ଅଛି?
ଅଛି।
ଏଇଭଳିଆ ପାରମ୍ପରିକ ଆଇଟମ୍ ସବୁ?
ହଁ, ପାତୁଆ ଠୁକୁଟୁକା ଗୋଟେ ଅଛି।
କ'ଣ କ'ଣ କ'ଣ?
ପାତୁଆ ଠୁକଠୁକା।
ପାତୁଆ ଠୁକଠୁକା?
ହଁ, ମାନେ ସରୁ ପାତୁଆ ଗୋଟେ ମନୋହର ପାତୁଆ ବୋଲି ଗୋଟେ ଆସୁଛି, ତାକୁ ପାତୁଆ, ସୋରିଷ ଆଉ ବଡ଼ି ଦେଇକି ପୁରା ଜୁକ ଜୁକ କରିକି କରିବ, ସିଏ ବହୁତ ଟେଷ୍ଟ।
ଆଚ୍ଛା, ହଁ, ଭଗବତୀ
ଭଗବତୀଙ୍କ ପାଖରେ ଏଇ ହେଉଛି ଘାଣ୍ଟ ହେଉଛି ମେନ୍, କିନ୍ତୁ ଇଏ ସବୁ ମାଛ ପଡ଼େନି, କିନ୍ତୁ ପାତୁଆ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ହୁଏ ମାଆଙ୍କ ପାଖରେ ପ୍ରତ୍ୟେକ ଦିନ ସଂକ୍ରାନ୍ତି ଅମାବାସ୍ୟା ହେଲେ ମଧ୍ୟ ଆମିଷ ପୂଜା ହେବ।
ମାନେ ମାଆଙ୍କ ପାଖରେ ସବୁଦିନେ। ସେ ଏଇ ଦେଖିଲେ ସମୁଦ୍ର କୂଳିଆ ଯେତେ ଠାକୁରାଣୀ ଅଛନ୍ତି ପ୍ରାୟ ସମସ୍ତଙ୍କ ପାଖରେ ପ୍ରତିଦିନ ଆମିଷ ଭୋଗ ଲାଗେ, ନାଇଁ କି?
ହଁ ହଁ
ଗୋଟେ ରହିଛି ଆଗରୁ କ'ଣ ପରମ୍ପରା ରହିଛି। ଆଉ
ହଁ, ଏଥିରେ ଗରମ ମସଲା।
ଏବେ ଗରମ ମସଲା ପକେଇବା। ହଁ, ଗରମ ମସଲା ଟିକେ ପଡ଼ିବ।
ହଁ,
ଆହା,
ଘାଣ୍ଟର ମେନ୍ ହେଲା ଜିରା ଗୁଣ୍ଡ।
ହଁ,
ଏଥିରେ ଜିରା ଗୁଣ୍ଡ ଟିକେ ପରିମାଣ ଅଧିକ।
ଓହୋ, ପ୍ରକୃତରେ ପରମ୍ପରାର ଗୋଟେ ସ୍ୱାଦ ଅଛି। ଇଏ କହନ୍ତି ଓଲ୍ଡ is gold, ପ୍ରକୃତରେ ଗୋଲ୍ଡ ଇଏ। ଆଉ ସେ ମାନେ ରୂପା ଉପରେ ସୁନା ପାଣି ଦେବା ନୁହଁ ଇଏ।
ନା।
ବାহ, ପ୍ରସ୍ତୁତ ହେଇଗଲା ଆମ ସସ୍ମିତାର ହାତ ତିଆରି ବାଣପୁରିଆ ଘାଣ୍ଟ। ତେବେ ବାଣପୁରିଆ ଘାଣ୍ଟ ପାଇଁ ସସ୍ମିତା କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଇଛି, ଆସନ୍ତୁ ଜାଣିଯିବା।
ପ୍ରଥମେ କିଛି କଟା ଆଳୁ, ବାଇଗଣ, ଦେଶୀ ଆଳୁ, କଞ୍ଚା କଦଳୀରେ ତେଜପତ୍ର, କଟା ପିଆଜ ଓ ବୁଟ ଡାଲି ପକାଇ ଏଇଭଳି ସିଝାଇ ରଖନ୍ତୁ। କଡ଼େଇରେ ଏବେ ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ପକାନ୍ତୁ ତେଜପତ୍ର ଓ କିଛି କଟା ପିଆଜ। ଏଇ ପିଆଜ ଟିକେ ଭାଜି ହୋଇ ଲାଲ ହୋଇ ଆସିଲା ପରେ ସେଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଛେଚା ହୋଇଥିବା ଅଦା ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ମସଲାକୁ ଭଲ କରି କଷି ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ଭଜା ହୋଇ ରହିଥିବା ଚିଙ୍ଗୁଡ଼ି ଏବଂ ଆଉ କିଛି ମାଛ। ମସଲା ସହ ଏସବୁକୁ ଭଲ କରି ମିଶାଇ ଦିଅନ୍ତୁ। ଏବେ ପୂର୍ବରୁ ସିଝା ହୋଇ ରହିଥିବା ପରିବା ସବୁକୁ ପକାନ୍ତୁ ଆଉ ପୁଣି ଭଲ କରି ମିଶାଇ ଦିଅନ୍ତୁ। କିଛି ପାଣି ଦିଅନ୍ତୁ ଆଉ ଏଥର କିଛି ସମୟ ଫୁଟାନ୍ତୁ। ତରକାରୀଟି ଫୁଟି ଆସିଲା ପରେ ପକାନ୍ତୁ କିଛି ଗରମ ମସଲା ଗୁଣ୍ଡ ଓ ଜିରା ଗୁଣ୍ଡ। ଏଥର ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଧନିଆ ପତ୍ରରେ ଗାର୍ନିସ୍ କରି ଗରମାଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ବାଣପୁରିଆ ଘାଣ୍ଟ।
ଚିଙ୍ଗୁଡ଼ିଟା କୁଆଡ଼େ ଗଲା କିରେ? ଆଉ ଏପଟେ ରହିଲା।
ପଡ଼ିକି ଘାଣ୍ଟି।
କ'ଣ ନା କେମିତି କ'ଣ ସମ୍ପର୍କ ସବୁ?
ଇଏ ହେଉଛନ୍ତି ପୁତୁରା।
ପୁତୁରା ନାଇଁ କି? କ'ଣ ନାଁ କିରେ? ଲିଟୁ। ଲିଟୁ।
ଇଏ ମୋ ବଡ଼ ଝିଅ ଆଉ ସିଏ ମୋ ବଡ଼ ପୁଅ।
ହଁ, ଏଇ ଯୋଉ ଆମ ସେତେବେଳେ ଯୋଉ ହଜି ଯାଇଥିଲେ ଦି ଜଣ ଦି ନା?
ହଁ,
ହଁ, ତୋ ନାଁ କ'ଣ? ପଣ୍ଡା। ଆଚ୍ଛା, ହଉ, ତୋର?
ରୁଦ୍ରପ୍ରସାଦ ପଣ୍ଡା।
ରୁଦ୍ର। ତୋର? ଆଚ୍ଛା ହଉ, ଶୁଣ ପିଲେଇ, ତମେ ସବୁ ବାଣପୁରର ଛୁଆ, ଜନ୍ମ ହେଲା ପାଖରୁ ଆକୁ ଖାଉଛ, ହେଲା? ଇଆଡ଼େ କେବେ ମନ ବଳେଇବନି। ହଁ, ଗୋଟେ ଚାମଚ କମିଲା ମାନେ ମତେ 3 ରାତି ଉଜାଗର ହେବାକୁ ପଡ଼ିବ, ବୁଝିଲ?
ପେଟ ଖରାପ ହବ ନା ପିଲାମାନଙ୍କୁ ନଦେଲେ।
ସେ ଯାହା କହିଲା ଠିକ କଥା ନା। ଆଗ ଦେ, ଏ ନେ ରେ, ନେ ଗୋଟେ ଚିଙ୍ଗୁଡ଼ି ଖା, ଆଉ କିଛି ନ ଖା।
ମୋ ଝିଅକୁ ଦିଅନ୍ତୁ।
ଇଏ ହେଇଲୋ ହେଇଲୋ ବୁଢ଼ୀ ହେଇଲୋ। ଆ ଜମିଗଲା। ଆଉ କେମିତି ହେଇଛି? ଭଲ ହେଇଛି? ଆ ଜମିଯାଇଛି। ଆଉ ତମ ଆଡ଼କୁ ଯିବନି, ର ମା ଖାଇସାରେ, ନହେଲେ ଏମିତି ଏମିତି ରାସ୍ତା ଦେଇକି ସବୁ ପଳେଇବ। ବାଣପୁର ପରମ୍ପରା ବଜେଇ ରଖିଥିବା ଆମର ବାଣପୁର ଚିଙ୍ଗୁଡ଼ି ଘାଣ୍ଟ, ଯାହା ମା ଭଗବତୀଙ୍କ ପାଖରେ ଭୋଗ ଲାଗେ।
ଭୋଗ ଲାଗେ।
ନା, ଚିଙ୍ଗୁଡ଼ି ଗୁରା ଡେଇଁଲେଣି।
ହଁ, ସେପଟେ ଯଦି କିଛି ଅସୁବିଧା ମୋରି ପକେଟରେ ପଡ଼ିବ, ତମମାନେ ଆଦୌ ବ୍ୟସ୍ତ ହବାର ନାହିଁ।
ଏଇଠି ତ ପଡ଼ିଲା ଆଉ।
ପରମ୍ପରା ସବୁବେଳେ ପରମ୍ପରା।
ନନା, ପରମ୍ପରା ଭିତରେ ଗୋଟେ କଥା ଆପଣ ଭୁଲିଗଲେଣି ଯେ, କବିତାଟେ କହିବେନି ଆମ ନାଁରେ?
ହୁଁ, ଜଗିକି ବଇଛି, ତାକୁ ଧରିକି ବଇଛି, କ'ଣ କରିବ?
ଆପଣଙ୍କ ପାଟିରୁ ଶୁଣିବୁ ବୋଲି ପରା ଅନେଇକି ବସିଛୁ।
କିଏ କହେ ପରମ୍ପରା ହଜେଇଛି ତା ନିଜର ନିଜତ୍ୱ ନିଜଠାରୁ, ଶବଦ ନଥିଲେ ଶବଦ ଶୁଭଇ ଭ୍ରମଟି କେବଳ ନିଜ ପରିଧିରୁ। ଦେଖ, ସ୍ମିତ ହାସ୍ୟ ବାଢ଼ି ଦେଲା ସସ୍ମିତା, ପ୍ରକଟକ ପୁଣ୍ଟୁ ପ୍ରଘଟ କରିଲା, ଘାଣ୍ଟ ଘଣ୍ଟି ଦେଲା ହତାକୁ ହତା, ଏ ଘାଣ୍ଟ ଘାଣ୍ଟି ଦେଲା ହତାକୁ ହତା, ଘାଟ ଘାଣ୍ଟି ଦେଲା ହତାକୁ ହତା। ଏ ଘାଣ୍ଟ ବର୍ତ୍ତମାନ ହତାକୁ ହତା ଘାଣ୍ଟି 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 ଯିବ। ଇଏ ପରମ୍ପରା ବର୍ତ୍ତମାନ ବାଣପୁର ପରମ୍ପରା ନୁହେଁ, ଇଏ ବର୍ତ୍ତମାନ ସାରା ଓଡ଼ିଶାର ପରମ୍ପରା ହିଁ ରହିବ। ପ୍ରତ୍ୟେକଟି ଘରେ ସମସ୍ତେ ଆମ ରୋଷେଇ ଦେଖିଛନ୍ତି, ସମସ୍ତେ ଖାଇବେ, ସମସ୍ତେ କହିବେ ବାଣପୁର ଘାଣ୍ଟ ନିଆରା ନିଆରା ନିଆରା।
ଧନ୍ୟବାଦ ନନା, ବଢ଼ିଆ ହେଲା ଆଜି।
ମୁଁ ଏତିକି କହିବି, ମା ଭଗବତୀଙ୍କ ଦେହରୁ ଯେଉଁ ହସଟିକୁ ମୁଁ ଆଜି ଦେଖୁଛି ଆସିଲା ପାଖରୁ ଯିବା ପର୍ଯ୍ୟନ୍ତ, ସେ ହସଟି ସବୁବେଳେ ଏ ପରିବାର ପ୍ରତି ବରକରାର ହେଇ ରହିଥାଉ। ତେବେ ଏଇ ହସ ଭିତରେ ଫ୍ରିଡ଼ମ୍ ପୁଣ୍ଟୁନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।